ଯେଉଁ 15ଟି ସିଟ୍କୁ ନେଇକି ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼ ଗୋଟେ ଏମିତି ସ୍ଥିତି ସୃଷ୍ଟି ହେଲା ଯେ ସେ 15ଟି ଆସନ ଶେଷ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ଇଲେକ୍ସନ୍ ଡିକ୍ଲେୟାର ହେବା ପରେ ପରେ 15ଟି ଆସନରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଶେଷ ପର୍ଯ୍ୟନ୍ତ ଝୁଲା ରହିଲା ଏବଂ କିଛି ସ୍ଥାନରେ ଆପଣମାନେ ବି ବିଜେପିରୁ ଆସିଥିବା ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଆପଣମାନେ ବି କିଛି ଇଣ୍ଡଷ୍ଟ୍ରିଆଲିଷ୍ଟକୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଏଥରର ଯେଉଁ ପ୍ରାର୍ଥୀ ଚୟନ ତାହା ବି କେଜରିୱାଲଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା କି?
ଇଏ ସାଧାରଣ କଥା। 10 ବର୍ଷ ଗୋଟେ ସରକାର ପାୱାରରେ ରହିଲା ପରେ ଏଇଭଳିଆ କିଛି ଜିନିଷ ଆସେ ଆଉ ଆପଣଙ୍କୁ କଠୋର ନିର୍ଣ୍ଣୟ ନେବାକୁ ପଡ଼େ। ସେଇଭଳିଆ ଜିନିଷ ହେଇଛି। ସେମିତି କିଛି ଆମେ ବୋଧହୁଏ, ମୁଁ କହିବାଟା ଠିକ୍ ହେବ ନାହିଁ, ଜାଣିପାରୁନି, କିନ୍ତୁ ଆମେ ବୋଧେ ପ୍ରଥମ ଦଳ ପୁରା ସମ୍ପୂର୍ଣ୍ଣ ଭାବରେ ଆମ ସିଟ୍ ଡିକ୍ଲେୟାର କରିବାରେ ଆମେ ସମସ୍ତଙ୍କଠୁ ଆଗରେ ଥିଲୁ। ଆମେ ଆମର ପ୍ରାର୍ଥୀ ଚୟନ କରି ଆମେ ଦେବାରେ ଆମେ ବୋଧେ ସବୁଠୁ ଆଗରେ ଥିଲୁ, ଯେଉଁଟାକି କଂଗ୍ରେସ ଆଉ ବିଜେପି ଇଲେକ୍ସନ୍ ସରିବାର ଗୋଟେ ସରି, ଇଲେକ୍ସନ୍ ଇଏ ମାନେ ନୋମିନେସନ୍ ଫାଇଲ୍ର ଗୋଟେ ଦିନ ପୂର୍ବରୁ ମଧ୍ୟ ତାଙ୍କର ଡିକ୍ଲେୟାର ହେଇଛି। ଏଣୁ ମୁଁ ଭାବୁଛି ସେତେ କିଛି ହେଇନି। ଇଏ ଯେଉଁ ଜିନିଷ, ଇଏ ଆର୍ଲି ଟ୍ରେଣ୍ଡ, ଇଏ ବହୁତ ଚେଞ୍ଜ ହେବ। ଆପଣ ବିହାରରେ ମଧ୍ୟ ଦେଖିଥିଲେ ଚେଞ୍ଜ ହେବାର, ଏଠି ମଧ୍ୟ ସେମିତି ମୋତେ ଲାଗୁଛି ବହୁତ ଚେଞ୍ଜ ହେବ ଆଉ ପୂର୍ଣ୍ଣ ଗରିଷ୍ଠତା ପାଇ ଆପ୍ ସରକାର ଗଠନ କରିବ।
ବର୍ତ୍ତମାନ ଇଣ୍ଟରନ୍ୟାସନାଲ କିଛି ୱେବସାଇଟ୍ ମୁଁ ଦେଖୁଛି, "Indian PM Modi's party projected to win election in capital territory", ରୟଟର୍ସର ଇଏ ବର୍ତ୍ତମାନ ସମୟରେ headline. "Modi's ruling party looks to topple corruption crusader in Delhi poll with great allegations." ତା ସହିତ ମୁଁ ଆସିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। Voter turnout 60.54 approximately ଆପଣ ଯଦି କହିବେ, ଗୋଟେ 5-6 ପରସେଣ୍ଟର ପୋଲିଂ ଡ୍ରାଗ୍ କଲା, କମିଲା। ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ଯଦି 65+ ହେଇଥାନ୍ତା, ଇଏ 5-6 ପରସେଣ୍ଟର ଲୋକ ଭୋଟ ଦେଇଥାନ୍ତେ। କେଜରିୱାଲ ପ୍ରଥମରୁ ଗୋଟେ ଅଭିଯୋଗ କଲେ, ତାଙ୍କ କନଷ୍ଟିଚୁଏନ୍ସିରେ 1,12,000 ଭୋଟ ଥିଲା, ତାକୁ ପ୍ରଥମେ ଲକ୍ଷେ, ତାପରେ ଗୋଟେ ଟାଇମ୍ରେ 92,000କୁ କମାଗଲା ଏବଂ ବହୁ ଭୋଟର ଯେଉଁ ଭୋଟର ଲିଷ୍ଟ ଏପଟ ସେପଟ ହେଲା, କାହାର ଦୁଇଟି ଜାଗାରେ ଅଛି, କିଏ ସେଇ କନଷ୍ଟିଚୁଏନ୍ସିର ନୁହେଁ। ଶେଷ ପର୍ଯ୍ୟନ୍ତ କୁହାଗଲା ଯେ ଦିଲ୍ଲୀର 1.5 କୋଟି ଭୋଟର, ତା ଭିତରୁ 14ରୁ 15 ଲକ୍ଷ ଭୋଟର ଏଭଳି ଭାବରେ ଯେଉଁମାନଙ୍କୁ ପ୍ରତି କନଷ୍ଟିଚୁଏନ୍ସିରୁ ପାଖାପାଖି 20,000, 10,000, 15,000 ଏମିତି ଭାବରେ କଟାଗଲା, ତାର ପ୍ରଭାବ ପଡ଼ିବ, କାରଣ ଦିଲ୍ଲୀରେ ଭୋଟ ମାର୍ଜିନ୍ ମାତ୍ର 3-4 ହଜାର ଥିଲା। ଇଏ ବି ଗୋଟେ କାରଣ କି?
ନାଇଁ, ଏ କାରଣ ୱାନ୍ ଅଫ୍ the causes ହେଇପାରେ ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ଆପ୍ର ଗୋଟେ ବିଶେଷତ୍ୱ ଦେଖିବେ ଅବିନାଶ, ଯେ ଆପ୍ ଯେଉଁ ଲେଫ୍ଟ ପାର୍ଟି ଭଳିଆ ଗୋଟେ ଯେଉଁ ଆନ୍ଦୋଳନକାରୀ ପାର୍ଟି ହେଇପାରିଲାନି, ପ୍ରୋଟେଷ୍ଟିଂ ପାର୍ଟି, ଯେଉଁଠୁ ସେ ଜନ୍ମ ହେଲେ, ସିଏ ସେଇଟାକୁ ଭୁଲିକିରି ରୁଲିଂ ପାର୍ଟି ରୁଲିଂ ପାର୍ଟି ହେଇଗଲେ।
ସେମାନେ corporate culture କୁ ଧୀରେ ଧୀରେ shift ହେଇଗଲେ।
ସେଇଟା ହେଉଛି ପ୍ରୋବ୍ଲେମ୍। ଆପ୍ ଯଦି ଆଜି ହାରୁଛି, ଏମାନେ ଏବେ ଏଇ ଯେଉଁ ଅଭିଯୋଗଟା ହେଲା, ଆଉ କ'ଣ କେତେଟା ଆନ୍ଦୋଳନ କରିଛନ୍ତି? How many protest you have staged? କେଉଁ ରାଜ୍ୟରେ କରିଛନ୍ତି? ଦିଲ୍ଲୀରେ କେତେଟା କରିଛନ୍ତି? You have never. ଖାଲି ଭାଷଣ, ଷ୍ଟେଟମେଣ୍ଟ। ଯେତେବେଳେ ନା ଅରବିନ୍ଦ କେଜରିୱାଲ ଏଇଆ କହିଲେ, ଅରବିନ୍ଦ କେଜରିୱାଲ ଏଇଆ କହିଲେ, ସେଥିରୁ କ'ଣ ମିଳିବ? ଆଉ ଯେତେବେଳେ ଦେଖିବ ପ୍ରେସ୍ କନଫରେନ୍ସ, ସେ ସଞ୍ଜୟ ଇଏ କରୁଛନ୍ତି କି ଇଏ କରୁଛନ୍ତି।
ସଞ୍ଜୟ ସିଂ।
ତେଣୁ ଏଥିରୁ ଶୁଣନ୍ତୁ, ଏଥିରେ ଲୋକଙ୍କୁ ବାର୍ତ୍ତା ଯିବନି। ଆପଣ ଲୋକଙ୍କୁ ଆମ୍ ଆଦମୀକି କାହିଁକି ଇଏ କରୁନାହାନ୍ତି, ଇନଭଲ୍ଭ?
ନାଇଁ, ତାପରେ ଆପଣ ଦେଖନ୍ତୁ-
ଆପଣ ଏଇଠି ଗୋଟେ ଏକ୍ଜାମ୍ପଲ, ଦିଲ୍ଲୀରେ ପ୍ରାୟ 94,000 ଭୋଟର ଇଏ ଅଛନ୍ତି, ମାନେ ଆପଣଙ୍କ ଡ୍ରାଇଭର, ଯେଉଁମାନେ ପ୍ରଥମ ଆମ୍ ଆଦମୀ ପାର୍ଟି, ପ୍ରଥମ ଆମ୍ ଆଦମୀ ପାର୍ଟିର କାର୍ଡ଼ ହୋଲ୍ଡର ସେମାନେ ଦିଲ୍ଲୀର। ସେମାନେ ଆଜି ଆପ୍ ଉପରେ ଅସନ୍ତୁଷ୍ଟ। ସେ ପୁରା ସେ ଭୋଟ ତାଙ୍କର ଯାଇନି। ସେମାନେ ବିଭିନ୍ନ ଜାଗାରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ଆପ୍ ଉପରେ ଭରସା କରିପାରୁନୁ ବୋଲି। ତେଣୁ ସେଇଟା ହେଉଛି କଥା। ଆପ୍ ଯଦି ମୂଳରୁ 5 ବର୍ଷ କ'ଣ କରୁଥିଲେ ଆପଣ? ଯଦି ଏଲଜି ଆପଣଙ୍କୁ ହେଲା, ପ୍ରୋଟେଷ୍ଟ କଲେନି? ଯାଇକିରି ରାସ୍ତାରେ ଡେମନଷ୍ଟ୍ରେସନ କରିବା କଥା, ଆନ୍ଦୋଳନ ଲୋକଙ୍କୁ ସଂଗଠିତ କରିବା କଥା।
ଗୋଟେ ସମୟରେ ଆପଣ ଦେଖନ୍ତୁ-
ଇଏ ଖାଲି ଜାତୀୟ ରାଜନୀତି, ଇଏ ଖାଲି ଫୋର୍ ସାଇଟ୍ ଫୋର୍ ଇଏ କରିକିରି, ଖାଲି ଷ୍ଟେଟମେଣ୍ଟ ଇସ୍ୟୁ କରିକିରି, ମିଡ଼ିଆ ସହିତ ଆଲୋଚନା କରି ସେତିକିରେ ସୀମିତ।
ଗୋଟେ ସମୟରେ ଆପଣ ଦେଖିବେ ମଫଲର ମ୍ୟାନ୍ କୁହାଗଲା, କେଜରିୱାଲଙ୍କର ଟ୍ରେଣ୍ଡ ଚାଲିଲା ମଫଲର ମ୍ୟାନ୍, ୱାଗନର ମ୍ୟାନ୍। ଆପଣ ଗୋଟିଏ ମାରୁତି ୱାଗନର ଧରି କେଜରିୱାଲ ଗୋଟେ ଆପଣଙ୍କର ମନେ ଥିବ।
ସେ image ଟା
ଏଇ ଯୋଉ ଇମେଜ, ଏକ୍ଜାକ୍ଟଲି ମୋ ପଏଣ୍ଟ ଲାଷ୍ଟକୁ ଆପଣ ଆସିଗଲେ ଲିକର ବ୍ୟାରନ୍। ଆପଣଙ୍କୁ କୁହାଗଲା ଆପଣ ଲିକର କନସ୍ପିରେସି ଜଡ଼ିତ, ଆପଣଙ୍କ ଘରୁ ହିଁ।
ସେ Narrative।
ଏଇ ଯୋଉ ନେରେଟିଭ ହେଇପାରେ, whatever the reason may be। ମୁଁ ଆସିବି ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଣି, ଗୋଟେ ବ୍ୟକ୍ତିର ଚରିତ୍ରକୁ ଗୋଟେ ସାଧାରଣ ମଣିଷ ଏ ରାଜନୀତିର କଥା, କାରଣ ମୁଁ ବି 3-4 ଦଶନ୍ଧି ହେଲାଣି ଯାହାକୁ ଯେଉଁ ଅବଜରଭେସନ୍ କରୁଛି, ସେଥିରେ ଗୋଟିଏ ଦିଗ ଅନ୍ତତଃପକ୍ଷେ ଦୃଶ୍ୟମାନ ହେଉଛି କି ଯେ ରାଜନୀତି ଏଭଳି ଗୋଟେ ଦିଗ, ଆପଣ ଖୁବ୍ ସହଜରେ ଜଣଙ୍କୁ ବୁଝେଇ ପାରିବେ।
ଆପଣ ତାକୁ କିଛି ଦିଅନ୍ତୁ, କିଛି ଦେବାର ପ୍ରତିଶ୍ରୁତି ଦିଅନ୍ତୁ କିମ୍ବା ଗୋଟେ ସ୍ୱପ୍ନିଳ ଚିତ୍ର ତାକୁ ଦେଖାନ୍ତୁ। ରାଜନୀତି ଭାରତରେ ବିଶେଷ କରି କେଜରିୱାଲ ସେଇ ଟ୍ରେଣ୍ଡ ଆରମ୍ଭ କରିଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣ ବି ଦେଖିବେ, ତାଙ୍କୁ ମଫଲର ମ୍ୟାନ୍ କୁହାଗଲା, ୱାଗନରରେ ବୁଲିଲେ, ଯାଇ କେଉଁଠି ତାର ଲଗାଇଦେଲେଣି, କେଉଁଠି ଆପଣଙ୍କର ବିଜୁଳି କଟ୍ କରିଦେଲେଣି। ଏଇ ଯେଉଁ ସାଧାରଣ ତାଙ୍କୁ ନାୟକ କୁହାଗଲା, ଇଣ୍ଡିଆନ୍ ପଲିଟିକ୍ସର ନାୟକ, ସେ ଫିଲ୍ମ ଅନିଲ କପୁରଙ୍କର ଆପଣ ଯଦି ଦେଖିବେ। କିନ୍ତୁ ଧୀରେ ଧୀରେ ଆମ୍ ଆଦମୀ ପାର୍ଟିର ସେ ଚେହେରା ବଦଳିଗଲା। ଆପଣ ବି ଏଥିରେ ସହମତ ହେବେ କି? ତା ଯେଉଁ କଳେବର ବର୍ଦ୍ଧିତ ହେବା କଥା ଯେଉଁ ଦିଗରେ, ସିଏ ବଢ଼ିଲା ନାହିଁ। ଏଇ କଥା କ'ଣ?
ସେମିତି କିଛି ନୁହେଁ। କେଜରିୱାଲ ଯେମିତି ଥିଲେ ସେମିତି ଅଛନ୍ତି। ଆପଣ ଯେଉଁ ୱାଗନର କହିଲେ, ସେଥିରେ ପସିବୁଲ୍ ହେଲାନି ଦିଲ୍ଲୀ ଗଭର୍ଣ୍ଣାନ୍ସ କରିବା ପାଇଁ। ଆମେ ଗଭର୍ଣ୍ଣାନ୍ସ ଉପରେ ଆପଣଙ୍କୁ ସ୍କୁଲ, କଲେଜ ଏସବୁ ଜିନିଷ ଉପରେ ଆମେ କନସେନ୍ଟ୍ରେଟ୍ କରିଛୁ ମଧ୍ୟ, ତାକୁ ଲୋକ ମଧ୍ୟ ଆକ୍ସେପ୍ଟ କରିଛନ୍ତି। ବର୍ତ୍ତମାନ success has so many father, failure has ଯେଉଁ କହନ୍ତି ଯେଉଁଟା ସେଇ ଜିନିଷ ଆପଣ 25ଟା ଅଛି ବୋଲି ବର୍ତ୍ତମାନ କହୁଛନ୍ତି।
ଅର୍ଫାନ।
ସେ ଆଗକୁ ବହୁତ ଭଲ ହେବ, ଆପଣ ଟିକେ ସମୟ ଦିଅନ୍ତୁ।